ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିର ପୋଟଳ। ପୋଟଳର ବହୁତ ସାରା ରେସିପି ଆପଣ କରିଥିବେ, କିନ୍ତୁ ମୁଁ କିପରି ଆଜି ମୋ ଷ୍ଟାଇଲରେ ବିନା ପିଆଜ ରସୁଣରେ ପନିର ପୋଟଳ ବନେଇଛି, ତାହା ଏହି ଭିଡ଼ିଓରେ ସେୟାର କରିବି। ବିନା ପିଆଜ ରସୁଣରେ ପନିର ପୋଟଳ ବନେଇ ଉପାସ ବ୍ରତରେ ଖାଆନ୍ତୁ, ଦେଖିବେ ପୋଟଳ ସରିବା ପର୍ଯ୍ୟନ୍ତ ଏହିଭଳି ବନେଇ ସବୁବେଳେ ଖାଇବେ। ପନିର ପୋଟଳ କିପରି ବନିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର ପୋଟଳ ବନେଇବା ପାଇଁ 400 ଗ୍ରାମର ପୋଟଳ, 300 ଗ୍ରାମର ପନିର, 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇ ନେଇଛି। ପୋଟଳକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ କାଟି ନେବି। ପନିରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ପନିର, ପୋଟଳ, ଆଳୁକୁ ଏହିଭଳି ଭାବରେ କାଟି ନେଇଛି। ଏବେ ଏସବୁକୁ ତେଲରେ ପକାଇ ଛାଣି ନେବି। ପୋଟଳ, ପନିର, ଆଳୁକୁ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ ରିଫାଇନ୍ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ପୋଟଳକୁ ପକାଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ରଖି ପୋଟଳକୁ ଛାଣିବା। ପୋଟଳକୁ ପକାଇ ଓଲଟପାଲଟ କରି ପୋଟଳକୁ ଚାପି ଚାପି ଛାଣିବେ। ଏମିତି କଲେ କ'ଣ ହେବ ନା, ପୋଟଳରେ ଥିବା ପାଣି ବାହାରିଯିବ, ପୋଟଳ ଶୀଘ୍ର ଛାଣି ହୋଇଯିବ। ଦେଖନ୍ତୁ, ପୋଟଳ ଛାଣି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ଏହି ତେଲରେ ଆଳୁକୁ ପକାଇ ନେଉଛି। ଆଳୁକୁ ପକାଇ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଆଳୁକୁ ପକାଇ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଛାଣି ହୋଇ ଗୋଲ୍ଡେନ୍ କଲର୍ ହୋଇଗଲାଣି। କରେଇରୁ ବାହାର କରି ନେଉଛି। ଏବେ ଏହି ତେଲରେ ପନିରକୁ ପକାଇ ହାଲକା କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ପନିର ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପନିରକୁ ହାଇ ଫ୍ଲେମ୍ରେ ଛାଣିବାନି କି ବେଶୀ କଡ଼ା କରି ଛାଣିବାନି। ହାଲକା କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ପନିରକୁ ଯଦି ହାଇ ଫ୍ଲେମ୍ରେ କଡ଼ା କରି ଛାଣିବା, ତେବେ ପନିର ରବର ଭଳି ହୋଇଯିବ, ଖାଇବାକୁ ଭଲ ଲାଗିବନି। ପନିର ଛାଣି ହୋଇ ହାଲକା କଲର୍ ହୋଇଗଲାଣି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ପନିର ପୋଟଳ କରିବା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମିକ୍ସିଂ ଜାର୍ରେ 2ଟି ବଡ଼ ଟମାଟୋ କଟା, ଗୋଟେ ବଡ଼ ଚାମଚ ନଡ଼ିଆ ଖଣ୍ଡ। ନଡ଼ିଆ ପକାଇ ମସଲା ବାଟିଲେ ତରକାରୀ ବଢ଼ିଆ ଟେଷ୍ଟ ଲାଗିଥାଏ। ଗୋଟେ ବଡ଼ ଚାମଚ କାଜୁ, କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଚାମଚ ଧଳା ରାଶି, ରାଶିକୁ ମୁଁ ପାଣିରେ 10 ମିନିଟ୍ ବତୁରେଇ ନେଇଛି। 1 ଇଞ୍ଚ ଅଦା ଖଣ୍ଡ, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଡେମ୍ଫ, ଏସବୁକୁ ପକାଇ ଫାଇନ୍ କରି ବାଟି ନେବି। ମସଲା ବାଟିଲା ବେଳେ ଜମା ପାଣି ଦେଇ ବାଟିବାନି, କାରଣ ଟମାଟୋରୁ ପାଣି ବାହାରିବ। ଦେଖନ୍ତୁ, ମସଲା ଭଲ ଭାବରେ ଫାଇନ୍ ହୋଇ ବାଟି ହୋଇଯାଇଛି। ଏବେ ମସଲାକୁ କଷିବା। ମସଲା କଷିବା ପାଇଁ ଯେଉଁ କରେଇରେ ପୋଟଳ ପନିର ଛାଣିଥିଲେ, ସେହି କରେଇ ନେଇଛି। ପୋଟଳ ପନିର ଛାଣି ସାରିଲା ପରେ ଯେଉଁ ତେଲ ବଞ୍ଚିଛି, କରେଇରେ 2 ଚାମଚ ତେଲ ରଖି ସବୁ ତେଲକୁ ବାହାର କରି ନେଉଛି। ଏବେ ଗ୍ୟାସ୍ ଅନ୍ କରି ତେଲକୁ ଗରମ କରିବା। ତେଲ ଗରମ ହୋଇଗଲାଣି। ଏଥିରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। ଏଥିରେ ଗୋଟା ମସଲା ପକାଇ ନେଉଛି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 4ଟି ଲବଙ୍ଗ। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇ ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର। କରି ପାଉଡ଼ର ବଦଳରେ ଗରମ ମସଲା ଗୁଣ୍ଡ ପକାଇ ନେବେ। ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରି ମିକ୍ସିଂ ଜାର୍ ଧୋଇ ପାଣି ଏଥିରେ ଦେଇ ଭଲ ଭାବରେ ଗୋଳେଇ ନେଇ ମସଲାକୁ କଷି ନେବି। ମସଲା ସିଝିବା ପାଇଁ କଭର ଦେଇଦେବା 6ରୁ 7 ମିନିଟ୍। ଗ୍ୟାସ୍ର ଫ୍ଲେମ୍ ଲୋ କରି ମଝିରେ ମଝିରେ କଭର ବାହାର କରି ମସଲାକୁ କଷି ନେଉଥିବେ। 7 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ମସଲା ଭଲ ଭାବରେ ସିଝି ଯାଇଛି, କିନ୍ତୁ ମସଲାରେ ପାଣି ଅଛି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ମସଲାରୁ ପାଣି ଶୁଖିବା ପର୍ଯ୍ୟନ୍ତ କଷିବା। ହାଇ ଫ୍ଲେମ୍ରେ ମସଲା କଷିବାର 5 ମିନିଟ୍ ହୋଇଗଲାଣି। ମସଲାରୁ ପାଣି ଶୁଖିଗଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ 3 ଗ୍ଲାସ୍ ଗରମ ପାଣି ଦେଇ ମସଲା ସହିତ ଗୋଳେଇ ନେଇ ମସଲା ସହିତ ପାଣିକୁ ଫୁଟିବାକୁ ଛାଡ଼ିବା। ମସଲା ପାଣି ଭଲ ଭାବରେ ଫୁଟିଲେ ଆମେ ପୋଟଳ, ପନିରକୁ, ଆଳୁକୁ ଏଥିରେ ପକାଇବା। ପାଣି ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ପନିର, ପୋଟଳ, ଆଳୁକୁ ପକାଇ ନେଇ ଭଲ ଭାବରେ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି କଭର ଦେଇଦେବା 7ରୁ 8 ମିନିଟ୍। ଫଳରେ ମସଲା ସହିତ ପନିର, ପୋଟଳ, ଆଳୁ ଭଲ ଭାବରେ ସିଝିବ। 7 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। ଏବେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ଗୋଳେଇ ନେଇ 5 ମିନିଟ୍ ଫୁଟାଇବା। କସ୍ତୁରୀ ମେଥି ତରକାରୀରେ ପକାଇଲେ ବଢ଼ିଆ ଫ୍ଲେଭର୍ ଆସିବ। କସ୍ତୁରୀ ମେଥି ପକାଇ ଫୁଟାଇବାର 5 ମିନିଟ୍ ହୋଇଗଲାଣି। ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ତରକାରୀର ଗ୍ରେଭି ଏତିକି ରଖିବା। ଏହା ଥଣ୍ଡା ହୋଇଗଲେ ବଢ଼ିଆ ବା ଗାଢ଼ା ହୋଇଯିବ। ଏବେ ଗ୍ୟାସ୍ ଅଫ୍ କରି ନେଉଛି।
ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର, ଗୋଟେ ଚାମଚ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଇ 2 ମିନିଟ୍ କଭର ଦେଇଦେବା। ଫଳରେ ଧନିଆ ପତ୍ର, ଗରମ ମସଲାର ଫ୍ଲେଭର ଏଥିରେ ରହିବ। 2 ମିନିଟ୍ ପରେ କଭର ବାହାର କରି ନେଉଛି। ତରକାରୀରେ ବଢ଼ିଆ ବାସ୍ନା ହେଉଛି। ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହାର ଲୁକ୍ ଯେତିକି ଭଲ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପନିର ପୋଟଳ ବା ପୋଟଳ ପନିର। ଏହିପରି ପ୍ରୋସେସରେ ବନେଇ ଉପାସ ବ୍ରତରେ ଭାତ, ରୁଟି, ପୁରୀ, ପରଟା ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପନିର ପୋଟଳ ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।